ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏବଂ ଅତିରିକ୍ତ ମୁଖ୍ୟ ସଚିବ ତଥା ଏସ୍ଆରସି ଶ୍ରୀ ଡି.କେ. ସିଂ ରାଜ୍ୟରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଜଳକା ନଦୀର ଜଳସ୍ତର ହ୍ରାସ ପାଉଥିବା ବେଳେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଉପରେ ରହିଛି ଏବଂ 11.40 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପ୍ରସ୍ତୁତିକୁ ତୀବ୍ର କରିଅଛି। ବସ୍ତା, ଜଳେଶ୍ୱର, ବାଲିଆପାଳ ଓ ଭୋଗରାଇ ଭଳି ବିପଦସଂକୁଳ ବ୍ଲକରେ ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ, ଆରଡବ୍ଲ୍ୟୁଏସ୍ଏସ୍ ଓ ପଶୁ ଚିକିତ୍ସା ଦଳ ମୁତୟନ ହୋଇଛନ୍ତି। ପଶୁ ଖାଦ୍ୟ, ଶୁଷ୍କ ରାସନ ଓ ପିଇବା ପାଣି ଯୋଗାଣ କରାଯାଇଅଛି। 15ଟି ଓଡ୍ରାଫ୍ ଉପଦଳ, 26ଟି ଅଗ୍ନିଶମ ଦଳ ମୁତୟନ ଥିଲାବେଳେ 25ଟି ଏସ୍ଆରସି ଡଙ୍ଗା ମଧ୍ୟ ରହିଛି। ଅନେକ ଜାଗାରେ ମାଗଣା ରୋଷେଇ ଆରମ୍ଭ ହୋଇଛି। ମାନ୍ୟବର ମନ୍ତ୍ରୀ ରନ୍ଧା ଖାଦ୍ୟ, ଶିଶୁ ଖାଦ୍ୟ ଓ ସ୍ୱାସ୍ଥ୍ୟ ଦଳର ପ୍ରସ୍ତୁତି ସୁନିଶ୍ଚିତ କରିବା ସଙ୍ଗେ ସଙ୍ଗେ ସାପ ବିଷ ନିରୋଧୀ ଇଞ୍ଜେକ୍ସନର ଯଥେଷ୍ଟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍‌ବ୍ୟତୀତ ଭୋଗରାଇରେ ସନ୍ଧ୍ୟା ପୂର୍ବରୁ ଉଦ୍ଧାର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏସ୍ଆରସି ଶ୍ରୀ ସିଂ ବିଭାଗୀୟ ସମନ୍ୱୟ ଓ ସମୟୋପଯୋଗୀ ପଦକ୍ଷେପର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି। ଅତିରିକ୍ତ ଏସ୍ଆରସି ଶ୍ରାବଣ ମାସ ହେତୁ ବୋଲବମ୍ ଭକ୍ତଙ୍କ ନିକଟବର୍ତ୍ତୀ ନଦୀକୂଳରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ ସୁରକ୍ଷା ପାଇଁ ଉଚ୍ଚ ସତର୍କତା ଅବଲମ୍ବନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।